ମଣିଷ ଜୀବନରେ କୌଣସି ଏକ ଅସମୟର ପ୍ରଭାବ ତାକୁ ବ୍ୟତିବ୍ୟସ୍ତ କରିଦିଏ। ଏମିତିରେ ସେ ନିଜକୁ ସ୍ଥିର ରଖିପାରେ ନାହିଁ। ଯେମିତି ଅସହ୍ୟ ମାନସିକ ଯନ୍ତ୍ରଣାକୁ ନେଇ ଟେନସନରେ ଥିଲେ ଏ ବ୍ୟକ୍ତି ଜଣକ। ସମୟଚକ୍ରରେ କରୋନାର ପ୍ରଭାବ ତାଙ୍କ ହାତରୁ ରୋଜଗାର ଛଡ଼ାଇ ନେଇଥିଲା। ପରବର୍ତ୍ତୀ ସମୟରେ ପୁଣି ଏକ ରୋଜଗାରର ସୁଯୋଗ ତାଙ୍କୁ ଚଳଚଞ୍ଚଳ କରିଦେଇଥିଲା। ଅନଲାଇନରେ ପାର୍ଟ ଟାଇମ୍ ଜବ୍କୁ ନେଇ ତତ୍ପର ଥିବାବେଳେ ସମୟକ୍ରମେ ଏ ବ୍ୟକ୍ତି ଜଣକ ଫସିଲେ ସାଇବର ଫ୍ରଡଙ୍କ ଜାଲରେ। ଏମିତିରେ ପାର୍ଟ ଟାଇମ୍ ଜବ୍ ତ ମିଳିଲାନି, ହାତରୁ ଚାଲିଗଲା ହଜାର ହଜାର ଟଙ୍କା। ଘଟଣାଚକ୍ରରେ ବୋଝ ଉପରେ ନଳିତା ବିଡ଼ା ଭଳି ପରିସ୍ଥିତି ସୃଷ୍ଟି ହେଲା। ଶେଷରେ ଏଭଳି ଏକ ବିଷମ ପରିସ୍ଥିତିକୁ ସାମ୍ନା କରି ସେ ଏବେ ସମ୍ପୂର୍ଣ୍ଣ ଅସହାୟ।
ଗତ 2 ବର୍ଷ ମଧ୍ୟରେ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ ଯୋଗୁଁ ହାରାହାରି 7ରୁ 8 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ନିଜ ଚାକିରି ହରାଇଥିଲେ। ଏହାର ସୁଯୋଗ ନେଇ ସାଇବର ଫ୍ରଡ଼୍ ମାନେ ମିଛ ଚାକିରିର ପ୍ରଲୋଭନ ଦେଖାଇ ସୋସିଆଲ ମିଡ଼ିଆରେ ଫଲ୍ସ ଆଡ଼ଭର୍ଟାଇଜମେଣ୍ଟସ୍ ମାନ ଦେଇ ଆସୁଛନ୍ତି। ଆଜି ଆମ ପାଖରେ ଏମିତି ଗୋଟିଏ କେସ୍ ଅଛି, କିଭଳି ଜଣେ ବ୍ୟକ୍ତି ଚାକିରି କରିବା ନାଁରେ ଫଲ୍ସ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖି ଅନେକ ଟଙ୍କା ହରାଇଛନ୍ତି। ଆମେ ଏହାକୁ ଦେଖିବା ଏବଂ ସଚେତନ ହେବା।
ହଁ ବୋଉ, କହ। ଆରେ, ଇଏ ଏଠି ଥିଲେ, କୁଆଡ଼େ ଗଲେ? ନାଇଁ ବୋଉ, ତତେ କହୁନି। ଇଏ ଏଠି ଲ୍ୟାପଟପ୍ରେ ବସି କ'ଣ କରୁଥିଲେ, କୁଆଡ଼େ ଗଲେ କେଜାଣି। ଲକଡାଉନରେ ତ ଘରେ ବସିଛନ୍ତି, କ'ଣ ଆଉ କରିବେ? 24 ଘଣ୍ଟା ସେ ଫେସବୁକ୍ରେ। କ'ଣ ସେ କରନ୍ତି କେଜାଣି? ଆଉ କ'ଣ ସେ ଚାକିରି ଅଛି? ପ୍ରାଇଭେଟ୍ କମ୍ପାନୀ, କେତେ ଦିନ ଆଉ ବିନା କାମରେ ସାଲାରୀ ଦେଇ ରଖିବ? ସମସ୍ତଙ୍କୁ ଛଟେଇ କରିଦେଲା। ହଁ, ହଉ ହଉ ବୋଉ, ମୁଁ ରଖୁଛି, ପରେ କଥା ହେବି। ଆରେ, ତମେ ଲ୍ୟାପଟପ୍ଟାକୁ ଏମିତି ଖୋଲା ପକେଇ ଦେଇ କୁଆଡ଼େ ଯାଇଥିଲ?
ତମକୁ ଏବେ ଗୋଟେ ଖୁସି ଖବର ଦେବି ମାନସୀ।
କ'ଣ, ସେଇ ଫେସବୁକ୍ କଥା ତ?
ତମେ କେମିତି ଜାଣିଲ?
ତା ଛଡ଼ା ତମର ଆଉ କ'ଣ ଅଛି ଯେ? ଫେସବୁକ୍ରେ କେଉଁ ଝିଅ ତମ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ନହେଲେ କେଉଁ ପୁଅ ତମ ଫଟୋରେ ଲାଇକ୍ କଲା, ଏଇଆ ତ ଆଉ କ'ଣ?
ଆରେ ନାଇଁ ମ, ଫେସବୁକ୍ରେ ଗୋଟେ ଆଡ଼୍ ଆସିଥିଲା DTP ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଆମେରିକାନ କମ୍ପାନୀ। ସେମାନେ କହିଲେ 10,000 ଟଙ୍କା ଦେଇ ରେଜିଷ୍ଟ୍ରେସନ କଲେ ଘରେ ରହି ଅନଲାଇନରେ କାମ କରିପାରିବ।
ଆମେରିକାରୁ ଫୋନ୍ ଆସିଥିଲା?
ନା, ସେ କମ୍ପାନୀର ଗୋଟେ ଏଜେନ୍ସି ଝାଡ଼ଖଣ୍ଡରେ ଅଛି, ସେମାନେ ମୋତେ କଣ୍ଟାକ୍ଟ କଲେ। ପାଖରେ ତ ପଇସା ନଥିଲା, ଏବେ ଯାଇକି ଗଗନ ଭାଇଠୁ 10,000 ଟଙ୍କା ଆଣି ତାଙ୍କୁ ପଠେଇକି ଆସିଲି।
ସାଲାରୀ କେତେ ମିଳିବ?
ତମେ କେତେ ଭାବୁଛ କହୁନ?
ଆରେ, ମୁଁ କେମିତି ଭାବିବି?
30,000 ପର ମନ୍ଥ ମିଳିବ ମାନସୀ, 30,000।
ଆରେ ବାহ! ହେଲେ ଫେସବୁକ୍ରୁ ତମକୁ ଫୁର୍ସତ ମିଳିଲେ ତ ତମେ କାମ କରିବ।
ଆଜିଠୁ କାମରେ ଲାଗିଯିବି। ସେ ଖାଲି ଡାଟା ପଠାନ୍ତୁ, ମାସକର କାମ 20 ଦିନରେ ସାରି ତାଙ୍କୁ ପଠେଇଦେବି। ଆଉ ଗୋଟେ କଥା ଭାବୁଛି।
କ'ଣ?
ପ୍ରଥମ ଦରମାଟା ତମ ପାଇଁ ଖର୍ଚ୍ଚ କରିବି।
ଆଉ ଏବେ ଯୋଉ 10,000 ଟଙ୍କା ଧାର ଆଣିଛ?
ସେଇଟା ସୁଝିଲା ପରେ ଯାହା ବଳିବ ତମର।
ଯଦି ମୋ ପାଇଁ ଖର୍ଚ୍ଚ କରିବ, ତାହେଲେ ଘର ଖର୍ଚ୍ଚ ପାଇଁ ପଇସା କୋଉଠୁ ଆଣିବ? କ'ଣ ହେଲା, ଅକଲ ପୁରା ଗୁଡ଼ୁମ? ଏବେ କାହିଁ ଆଉ ପାଟିରୁ ବଚନ ବାହାରୁନି?
କେତେ ଖୁସିରେ ଗୋଟେ କଥା କହୁଥିଲି, ତମେ ତା ଭିତରେ ପାଣି ପୁରେଇ ଦେଲ।
ହଉ ହେଲା, ଘରକୁ ଆଗ ପଇସା ଆସୁ, ତାପରେ ଦେଖିବା କୋଉଠି କାହା ପିଛା କେତେ ଟଙ୍କା ଖର୍ଚ୍ଚ କରିବା। ଠିକ୍ ଅଛି?
ଓକେ।
କୋଭିଡ଼ ଲକଡାଉନ୍ ସମୟରେ କୌଣସି କାମ ନଥିଲା। ଫେସବୁକ୍ରେ ପାର୍ଟ ଟାଇମ୍ ଜବ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ମୁଁ ଏଥିରେ ଆପ୍ଲାଏ କଲି ଏବଂ ଝାଡ଼ଖଣ୍ଡରୁ ମୋତେ ଫୋନ୍ ଆସିଲା, ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରିବାକୁ ଆପଣଙ୍କୁ ପଡ଼ିବ ଏବଂ ମାସିକ 30,000 ଟଙ୍କା ଦରମା ମିଳିବ। ତାପରେ ସେମାନେ କହିଲେ 10,000 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରିବାକୁ। ତେଣୁ ମୁଁ ସେମାନଙ୍କ ନିକଟକୁ 10,000 ଟଙ୍କା ପଠାଇ ରେଜିଷ୍ଟ୍ରେସନ୍ କରାଇଲି।
ଫେସବୁକ୍ରେ ବହୁତ ସାରା ପ୍ରମୋସନାଲ୍ ଆଡ଼୍ସ ଦିଆଯାଏ, ଯାହାଦ୍ୱାରା କି ବିଜନେସ୍କୁ ଏନହାନ୍ସ କରାଯାଏ। ସେ ପ୍ରମୋସନାଲ୍ ଆଡ଼୍ ମଧ୍ୟରେ ଯଦି ଜଣେ ଫ୍ରଡୁଲାଣ୍ଟ କିଛି ପ୍ରମୋସନାଲ୍ ଆଡ଼୍ ଦେଉଛନ୍ତି, ତା'ର ଅଥେଣ୍ଟିସିଟି ଚେକ୍ କରିବା ଆମ ପାଖରେ କଷ୍ଟସାଧ୍ୟ, କିନ୍ତୁ ସେତେ ବି କଷ୍ଟସାଧ୍ୟ ନୁହେଁ ଯେ ଆମେ ତାକୁ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ଯଦି ସେମିତି କିଛି ଆଡ଼୍ସ ଆପଣ ଦେଖୁଛନ୍ତି, ତାର ସେ ଆଡ଼୍ସକୁ ଯାଆନ୍ତୁ, ତାକୁ ଅଥେଣ୍ଟିସିଟି ଭେରିଫାଏ ଦ୍ୱାରା ତା ୱେବସାଇଟ୍ ଚେକ୍ କରନ୍ତୁ। ତା ସହିତ ପ୍ରୋମୋ ଆଡ଼୍ କେତେ ଦିନ ପାଇଁ ଲଞ୍ଚ ହେଇଛି ବା ସେଇଟା କେବେ ସେଇଟା ବିଲ୍ଡଅପ୍ ହେଇଥିଲା ବା ତାର କମ୍ପାନୀ, ଯେଉଁ କମ୍ପାନୀର ପ୍ରମୋସନାଲ୍ ଅଛି, ସେ କମ୍ପାନୀର ଅଥେଣ୍ଟିସିଟି ଆପଣ ଚେକ୍ କରିପାରିବେ MC21କୁ ଯାଇକି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏଇଭଳି କାମ ପାଇଁ କୌଣସି ଅର୍ଗାନାଇଜେସନ୍ କେବେ ରେଜିଷ୍ଟ୍ରେସନ୍ ଫିସ୍ ନିଅନ୍ତି ନାହିଁ।
ବିଶ୍ୱାସ ଓ ଭରସା ଭିତରେ ଆଗକୁ ଚାଲେ ଏ ମଣିଷ।
ଯେମିତି ନିଜ ଭିତରେ ଦୃଢ଼ ବିଶ୍ୱାସକୁ ନେଇ ଗତାନୁଗତିକ ଧାରାରେ ଆଗକୁ ଚାଲୁଥିଲେ ସେ ବ୍ୟକ୍ତି ଜଣକ। ଜବ୍ର ଆବଶ୍ୟକତାକୁ ନେଇ ସେ ଚିନ୍ତାରେ ଥିବାବେଳେ ତାଙ୍କ ପାଇଁ ସୃଷ୍ଟି ହୋଇଥିଲା ଏକ ସୁଯୋଗ।
ରୋହିତ, ଶୁଣୁଛ?
ହଁ।
ସେ ପରେଶ ଦାସ ନା ଡାଟା ଏଣ୍ଟ୍ରି କରିକି ପଠେଇ ଦେଇଛି।
ଚେକ୍ କଲ, ଚେକ୍ କଲ?
କରିସାରିଲାଣି, ପୁରା ପରଫେକ୍ଟ ଅଛି।
ରିଏଲି?
ହଁ।
ମୋତେ କ'ଣ ଭାବିଲ କି? ମୋ କାମରେ ଭୁଲ ହେବାର ଚାନ୍ସ ନାହିଁ।
ସେ ଟ୍ରଷ୍ଟ ମୋର ତମ ଉପରେ ଅଛି।
କାମଟା ଟାଇମ୍ ଟେକିଂ ହେଲେ ବି ଡିଫିକଲ୍ଟ ନୁହଁ।
ଆଚ୍ଛା, ସେମାନେ ଫିଡ଼ବ୍ୟାକ୍ କେବେ ଦେବେ?
ଲାଗୁଛି କ୍ରସ୍ ଚେକ୍ କରିସାରିବା ପରେ। ହ୍ୟାଲୋ।
ପରେଶ ବାବୁ, ଆମେ କ୍ରସ୍ ଚେକ୍ କଲୁ, କାମଟା ପୁରା ସିନସିୟରଲି କଲା ଭଳି ଲାଗୁଛି।
Thank you sir.
But one thing, ଆପଣ ଦବାରେ ଟିକେ ଲେଟ୍ କରିଦେଲେ ଆଉ ଗୋଟେ ଭୁଲଭାଲ ବି ରହିଯାଇଛି।
ଲେଟ୍ ତ ସେମିତି କିଛି ହେଇନି। ମୁଁ ଯାହା ଜାଣିଛି, ମୁଁ ସବୁ ଚେକ୍ କରିଛି, ସବୁ ଠିକ୍ ଥିଲା।
ଦେଖନ୍ତୁ ପରେଶ ବାବୁ, ଏଇଟା ଗୋଟେ ଆମେରିକାନ କମ୍ପାନୀ ଆଉ ଏଠି ସେକେଣ୍ଡ କାଉଣ୍ଟସ୍, ଆଉ ଦିନେ ଓଳିଏ ଲେଟ୍ ହେଇଯିବା ସେଟା ଭୁଲ ନୁହେଁ, it's a blunder.
କେଉଁଠି ଯଦି ଭୁଲ ଅଛି ମୋତେ କହୁନାହାନ୍ତି, ମୁଁ କରେକ୍ସନ୍ କରି ପଠାଇଦେବି।
ଦେଖନ୍ତୁ ପରେଶ ବାବୁ, ଏବେ କ'ଣ କରିବାକୁ ହେବ ସେ କଥା ମୋ କଲିଗ ମାନେ ମିଲି ଆପଣଙ୍କୁ ବୁଝେଇଦେବେ। ଦିଅନ୍ତୁ, ମିଲି ସହିତ କଥା ହୁଅ। ମିଲି, ନେଲା, ବୁଝେଇଦେଲ ସାର୍ଙ୍କୁ କ'ଣ କରିବାର ଅଛି।
ଗୁଡ୍ ମର୍ଣ୍ଣିଂ ପରେଶ ବାବୁ। ଆପଣ କରିଥିବା ଭୁଲକୁ ତ ଆମେ ଆମ ଏଣ୍ଡରେ ଠିକ୍ କରିଦେଇପାରିବୁ, ହେଲେ ପ୍ରୋଜେକ୍ଟ ଡିପୋଜିଟ୍ ଡିଲେ ହେଇଥିବା ପାଇଁ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ।
10,000 ଫାଇନ୍?
ହଁ ଆଜ୍ଞା, କମ୍ପାନୀର 24A rule ସେଇଆ ହିଁ କହୁଛି। ନହେଲେ କଥାଟା କେସ୍ କାସ୍ ଆଡ଼କୁ ଯିବ। ଏଇଟା ମୁଁ କହୁନି, ଏଇଟା ଆମ କମ୍ପାନୀ ରୁଲ୍ କହୁଛି।
ମୁଁ ବୁଝିପାରୁନି, ମୁଁ କ'ଣ କରିବି?
ସିମ୍ପଲ୍, ଏଥିରେ ବୁଝିବାର କିଛି ନାହିଁ। 10,000 ଟଙ୍କା ଫାଇନ୍ ଦେଇଦିଅନ୍ତୁ ଆଉ ଫର୍ଦର ଏମିତି ହେବନି ବୋଲି ଆପୋଲୋଜି ଲେଟର୍ ଗୋଟେ ଲେଖିକି ଦେଇଦିଅନ୍ତୁ।
ହଉ, ମୁଁ ଦେଖୁଛି।
ତମେ ଆଉ ଟିକେ କେୟାରଫୁଲ୍ ହୁଅ।
ଏଥରକ ଆହୁରି କେୟାରଫୁଲ୍ ହେବ ଆଉ ଅଧିକ ଭୁଲ କରିବ।
ତମ ପ୍ରିଡିକ୍ସନକୁ ମାନିବାକୁ ପଡ଼ିବ।
ମୋତେ ପ୍ରଥମେ ଯେତିକି କାମ ଦେଇଥିଲେ, ମୁଁ ସେ କାମ ଦେଲା ପରେ ମୋତେ କହିଲେ ଡାଟା ଏଣ୍ଟ୍ରିରେ ବହୁତ ଭୁଲ ଅଛି। ସେମାନେ ମୋତେ କହିଲେ ଅଲରେଡ଼ି ଲେଟ୍ ହେଇଗଲାଣି, ତେଣୁ ତୁମକୁ ଫାଇନ୍ ଦେବାକୁ ପଡ଼ିବ। ମୁଁ ତାଙ୍କୁ କହିଲି ମୁଁ ତ ଚେକ୍ କରିକି ଦେଇଥିଲି, ସବୁ ଠିକ୍ ଥିଲା। ସେମାନେ ମୋତେ କହିଲେ ଆମେରିକାର କମ୍ପାନୀ ଫାଇନ୍ ନେବ, ତେଣୁ ମୋତେ 10,000 ଟଙ୍କା ଦେବାକୁ ପଡ଼ିବ, ନହେଲେ ସେମାନେ ମୋ ଉପରେ କେସ୍ କରିବେ। ତେଣୁ ମୁଁ 10,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲି।
ଏଇଭଳି ୱାର୍କ ଫ୍ରମ୍ ହୋମ୍ କାମ ପାଇଁ ସେମାନେ କାର୍ଯ୍ୟ ଆରମ୍ଭରୁ ଆପଣମାନଙ୍କୁ ଗୋଟେ ଗାଇଡ଼ଲାଇନ୍ସ ଦେଇଥାନ୍ତି, ଯେଉଁ ଗାଇଡ଼ଲାଇନ୍ସରେ ସେମାନେ ଲେଖାଥାଏ ଯଦି ଆପଣଙ୍କର ଏତିକି ପରସେଣ୍ଟେଜ୍ ମିନିମମ୍, ଯଦି 80 ପରସେଣ୍ଟେଜରୁ ଆପଣଙ୍କର ଅଧିକା ମିଷ୍ଟେକ୍ସ ହେଉଥାଏ ତାହେଲେ ସେମାନେ ସର୍ଟନ୍ ଆମାଉଣ୍ଟରୁ କାଟିବେ, କି 70%ରୁ ଅଧିକା ମିଷ୍ଟେକ୍ ହେଉଥିଲେ ସର୍ଟନ୍ ଆମାଉଣ୍ଟ କାଟିବେ। ସେ ଗାଇଡ଼ଲାଇନ୍ସ ସବୁ ଲେଖା ହେଇଥାଏ, କିନ୍ତୁ ସେଥିପାଇଁ କୌଣସି ପ୍ରକାର ଫାଇନ୍ ଦେବାକୁ ପଡ଼େ ନାହିଁ। ଆପଣଙ୍କର ପାରିଶ୍ରମିକରୁ ସେ କିଛି ଡିଡକ୍ଟ କରିପାରନ୍ତି, କିନ୍ତୁ ସେଥିରୁ ଫାଇନ୍ କାଟିବା ପାଇଁ କୌଣସି ପ୍ରାବଧାନ ନଥାଏ।